ଜନସମ୍ପର୍କ ପଦଯାତ୍ରାକୁ ନେଇ ଦ୍ୱନ୍ଦ୍ୱରେ ବିଜେଡି କର୍ମୀ। ପ୍ରବାଦ ପୁରୁଷଙ୍କ ନାମରେ ନାମିତ ଶାସକ ବିଜୁ ଜନତା ଦଳର ଲୋକାଭିମୁଖୀ କାର୍ଯ୍ୟ ତୃଣମୂଳ ସ୍ତରରେ ପ୍ରତ୍ୟେକ ବ୍ୟକ୍ତି ନିକଟରେ ପହଞ୍ଚାଇବା ଲକ୍ଷ୍ୟ ନେଇ ପ୍ରତ୍ୟେକ ବର୍ଷ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରାଯାଇ ଜୟପ୍ରକାଶ ନାରାୟଣ ଜୟନ୍ତୀରେ ଉଦଯାପିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଯୁବ ସମାଜସେବୀ ସଞ୍ଜୀବ ବିଶ୍ୱାଳଙ୍କ ଦ୍ୱାରା ଖୋଦ୍ ବାଲିକୁଦା ଅଞ୍ଚଳରେ ହଜାର ହଜାର ବିଜେଡି କର୍ମୀ ସୁସଜ୍ଜିତ ପଦଯାତ୍ରାରେ ବଜାର ପରିକ୍ରମା କରି ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ନେଇ ପଦଯାତ୍ରାର ଉଦଯାପନୀ ଦିବସ ପାଳନ କରୁଥିବା ବେଳେ ଖୋଦ୍ ବିଜେଡି ବିଧାୟକ ରଘୁନନ୍ଦନ ଦାସଙ୍କ ନେତୃତ୍ୱରେ ବାଲିକୁଦାରୁ ଜନସମ୍ପର୍କ ପଦଯାତ୍ରାରେ ଏରସମା ଗୋଡ଼ ପଞ୍ଚାୟତରେ ଠାରେ ବିଜେଡିର ସମସ୍ତ ଦଳୀୟ ନେତୃବୃନ୍ଦ, ଜିଲ୍ଲା ସଭାପତି, ରାଜ୍ୟ ନେତୃତ୍ୱଙ୍କ ଗହଣରେ ଜନସମ୍ପର୍କ ପଦଯାତ୍ରା ଉଦଯାପନୀ ଦିବସ ମଧ୍ୟ ପାଳନ କରାଯାଇଥିଲା। ବିଜୁ କର୍ମୀ ଏବଂ ନେତୃବୃନ୍ଦଙ୍କ ଦ୍ୱାରା ପୃଥକ ପୃଥକ ସ୍ଥାନରେ ଜନସମ୍ପର୍କ ପଦଯାତ୍ରା ଉଦଯାପିତ ହେବାକୁ ନେଇ ବିଜେଡି କର୍ମୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତେବେ ଦୁଇ ନେତୃତ୍ୱଙ୍କ ମଧ୍ୟରେ ବାରମ୍ବାର ଶକ୍ତି ପରୀକ୍ଷା ଏହା ବିଜେଡି ଦଳକୁ ସଂଗଠିତ କରିବା ପାଇଁ ନା ବିଭାଜନ କରିବା ପାଇଁ, ତାହା ସମୟ କହିବ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ମୋର ମା' ମାନେ ଆଉ ମୋର କର୍ମୀମାନେ ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ଆମେ ସମସ୍ତେ ଚେଷ୍ଟା କରିବା କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଲୋକମାନଙ୍କୁ ସଚେତନ କରିବା ଏବଂ 2024 ଇଲେକ୍ସନ୍ ପାଇଁ ଆମ ଦଳ କେମିତି ସଂଗଠିତ ହୋଇ ରହିବ, ଆମେ ସମସ୍ତେ ଚେଷ୍ଟା କରୁଛୁ। ମୁଁ ମଧ୍ୟ ଚେଷ୍ଟା କରିଅଛି।
ଏଇ ଯେଉଁ ସମାନ୍ତରାଳ ଦୁଇଟା ରାଲି କରାଗଲା କି ଦୁଇଟା ପଦଯାତ୍ରା କରାଯାଉଛି, ଆ ପାଇଁ କିଛି ଲୋକ ମଧ୍ୟ
ହଁ, ଆମେ ତ ସମସ୍ତେ ବିଜୁ ଜନତା ଦଳ ଶୃଙ୍ଖଳିତ କର୍ମୀ ହିସାବରେ ସମସ୍ତଙ୍କର ଅଧିକାର ଅଛି ପଦଯାତ୍ରା କରିବା ପାଇଁ। ସେମାନେ ପୃଥକ ପୃଥକ ଭାବେ କରିଛନ୍ତି। ଯଦି ଆମକୁ ବି କହିଥାନ୍ତେ, ମୁଁ ବି ତାଙ୍କ ସହିତ ସାମିଲ ହୋଇଥାନ୍ତି। ମୋତେ ତ 2 ବର୍ଷ 3 ବର୍ଷ ହେବ ମୋତେ ସେମାନେ କହି ନାହାନ୍ତି। ତେଣୁ ଯେହେତୁ କହିନାହାନ୍ତି, ଆମ ଯେଉଁ କର୍ମୀ, ବିଜେଡ଼ିର ଯେଉଁ କର୍ମୀମାନେ ଅଛନ୍ତି, ସରପଞ୍ଚ, ସଭ୍ୟ ସମସ୍ତେ ମୋ ସହିତ ସାମିଲ ହେଇଛନ୍ତି ଏବଂ ଆମ ପଦଯାତ୍ରା ମଧ୍ୟ ଆଜି ଉଦଯାପନ କରୁଛନ୍ତି।
କର୍ମୀମାନଙ୍କ ଉତ୍ସାହରେ ଆପଣ ପଦଯାତ୍ରା କରିଛନ୍ତି ନା ସଭାପତି ନିର୍ଦ୍ଦେଶ ନେଇଛନ୍ତି?
କର୍ମୀମାନଙ୍କ ଉତ୍ସାହରେ, କର୍ମୀମାନେ ମୋତେ ସାମିଲ କରିଛନ୍ତି, ସମସ୍ତେ ସାମିଲ କରିଛନ୍ତି, ମୁଁ ତାଙ୍କ ସହିତ ଆଜି ପଦଯାତ୍ରାରେ ସାମିଲ।
ଏନି କମ୍ୟୁନିକେସନ୍ ଜିଲ୍ଲା ଆମର ସଭାପତି?
ଜିଲ୍ଲା ସଭାପତି, ଆମର ତ ଦଳର ଯେଉଁମାନେ ମୁଖ୍ୟ ସରପଞ୍ଚ ଅଛନ୍ତି, ସଭ୍ୟ ଅଛନ୍ତି ଏବଂ ସମସ୍ତେ ବହୁତ କର୍ମୀ ଲାଗିକି ଆଜି ସେ ପଦଯାତ୍ରା ସଫଳ କରିଛନ୍ତି ଏବଂ ମୁଁ ମଧ୍ୟ ତାଙ୍କ ସହିତ ସାମିଲ ହୋଇଛି।